ବେଆଇନ ମହୁଲ ଚାଲାଣ ବେଳେ ଟ୍ରକ୍ ସହିତ ବେଆଇନ ମହୁଲ ଗଚ୍ଛିତ ଗୋଦାମ ଉପରେ ପୋଲିସର ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଦ୍ୱାରା ଚଢ଼ାଉ ହୋଇଥିଲା। ଏ ଗୋଟା ଘଟଣାରେ ଗୋଦାମ ମାଲିକକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ମୋଟ 50 ଟନ୍ ମହୁଲ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ କଳିଙ୍ଗା ଘାଟିରେ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା କୋଲ୍ଡ ଡ୍ରିଙ୍କ୍ସ ବୋଝେଇ ଟ୍ରକ୍। ଚାଳକ ଏବଂ ହେଲ୍ପରକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। କଟକରୁ ରୋଗୀ ଛାଡ଼ି ବାଙ୍କି ଆସୁଥିବା 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବାଙ୍କି ଥାନା ପାଥପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା ଆମ୍ବୁଲାନ୍ସ। ସେଥିରେ ଥିବା ଦୁଇ ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଛାତ୍ର ଉଦ୍ଧାର। ବୁଡ଼ି ଯାଉଥିବା ଦୁଇ ଜଣ ଛାତ୍ରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ର ଦୋଳମଣ୍ଡପ ସାହିର ଅଭିଷେକ ତ୍ରିପାଠୀ ଏବଂ ୱାଟର ୱାର୍କସ ରୋଡର ସୌମ୍ୟରଞ୍ଜନ ମହାପାତ୍ର ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡ ଉଭୟଙ୍କୁ ଉଦ୍ଧାର କରିଛନ୍ତି। ଘୁମୁସରକୁ ଜିଲ୍ଲା ଘୋଷଣା ଦାବିରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ 12 ଘଣ୍ଟିଆ ବନ୍ଦ ଡାକରା ହୋଇଛି। ଭଞ୍ଜନଗର ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ, ବ୍ୟବସାୟ ସଂଘ ସାମିଲ ହୋଇ ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନସ୍ଥ ମାଣିକପାଟଣା ଗାଁର କିଛି ଲୋକ ସରକାରୀ ଜମିକୁ ଜବରଦଖଲ କରି ଘର ନିର୍ମାଣ କରିଥିଲେ। ଗାଁର ସୁରେଶ ଚନ୍ଦ୍ର ପାତ୍ର ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବ୍ରାହ୍ମଣୀ ଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅବସରରେ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ହୋଇଥିଲା। 108 ଜଣ କଂଗ୍ରେସ ଏବଂ ବିଜେପି ଦଳର ନେତାମାନେ ବିଜେଡିରେ ଯୋଗ ଦେଇଥିଲେ।
ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ରହିଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବା।
ହଁ, ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା, ତାହା ଆଜି ବ୍ରାହ୍ମଣୀଠାରେ ଆମର ଉଦଯାପନ ହେଇଛି।
କେନ୍ଦ୍ରାପଡ଼ା ଆଳି ବ୍ଲକ କଟାଳ ଉତ୍କଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟ ବିଦ୍ୟାପୀଠରେ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ 2023 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏ ହେଉଛି ବର୍ଷକର ଗୋଟିଏ ଉତ୍ସବ ହୁଏ, ଯେଉଁଟାକି ଶିଶୁ ଉତ୍ସବ। ସେଥିରେ ପିଲାମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି, ବିଭିନ୍ନ ଇଭେଣ୍ଟରେ ସେମାନେ ଭାଗ ନିଅନ୍ତି ଏବଂ ଆନନ୍ଦ ଉପଭୋଗ କରନ୍ତି। ଏହା ଏକ ହେଉଛି ଆମର ଶିକ୍ଷା ସହିତ ଆଉ ସହଶୈକ୍ଷିକ ଦିଗର ଉନ୍ନତି ହୋଇଥାଏ।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଧାୟକଙ୍କ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଦଳର ସମସ୍ତ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ନାରାୟଣ ସେନାପତି ବିଜେପି ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଛନ୍ତି।
28 ନମ୍ବର ଜୋନ୍ର ମା ଭଦ୍ରକାଳୀ ତାଙ୍କର ଯେଉଁ ମଣ୍ଡଳ ସଭାପତି ବିଜେପିର ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ସେନାପତି ମହୋଦୟ, ଆଜି ସେ ବିଜେପିରୁ ଦଳ ତ୍ୟାଗ କରି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହେଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶ ଏବଂ ଏଠିକି ଯିଏ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଚାଲିଚଳନ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାମ, ଏତ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତ ବିଜୁ ଜନତା ଦଳରେ ସାମିଲ ହେଲି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବନମାଳୀପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ଯାତ୍ରା ହେଉଛି ବିକାଶର ଘୋଷଯାତ୍ରା। ବିକାଶ ପାଇଁ ସବୁବେଳେ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ଅଛି, ରହିଛି, ନବୀନ ବାବୁଙ୍କ ନେତୃତ୍ୱ ରହିଛି, ଓଡ଼ିଶା ଲୋକଙ୍କର ଆସ୍ଥା ରହିଛି, ବଡ଼ମ୍ବାବାସୀଙ୍କର ଆସ୍ଥା ରହିଛି। ଆଜି ବନମାଳୀପୁର ଗ୍ରାମ ପଞ୍ଚାୟତରେ ସେଇ ରାଜ୍ୟ ସଭାପତିଙ୍କ ଆହ୍ୱାନରେ ଯେଉଁ ପ୍ରତୀକାତ୍ମକ ପଦଯାତ୍ରା, ଯେଉଁଟା ପାଇଁ ଅକ୍ଟୋବର 2ରୁ ଆଜି ହେଉଛି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ।
କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ ସାଇବର ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନରସିଂହପୁର ପୋଲିସ ଏବଂ ଓଡ଼ିଶା ସାଇବର ପକ୍ଷରୁ ମିଳିତ ଭାବରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସାଇବର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ଏକ କ୍ୟାନୋପି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜନସାଧାରଣଙ୍କର ସଚେତନ ନିମନ୍ତେ ସ୍ଥାପିତ ହୋଇଛି।
ସଦର ମହକୁମା ଚିକିତ୍ସାଳୟରେ ଏହି ମାନସିକ ସ୍ୱାସ୍ଥ୍ୟ ଦିବସ ଆଜି ଆମେ ପାଳନ କରୁଛୁ। ଏହି ଅବସରରେ ଆମ ସହିତ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ଆଶାକର୍ମୀମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆମେ କିଛି ମାନସିକ ରୋଗୀ ଯାହାକୁ ଆମେ ଚିହ୍ନଟ କରିଛୁ, ସେମାନେ ତାଙ୍କର ଅଭିଜ୍ଞତା କହିବେ ଏବଂ ସେମାନଙ୍କର କେମିତି କେମିତି ଲାଗିବାରୁ ଆମେ ତାକୁ ସେଇ ଚିହ୍ନଟ କରିକି ସେ ମଧ୍ୟ ସେ ବିଷୟରେ ସେମାନେ ବଖାଣିବେ ଆମ ଆଗରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗୋଡ଼ା ପଞ୍ଚାୟତଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଏଥିରେ ବହୁ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ପଦଯାତ୍ରା ଇଏ ଆଜିର ନୁହେଁ। ଦୀର୍ଘ 23 ବର୍ଷ ଧରିକିରି ବିଜୁ ଜନତା ଦଳ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଚଳାଇ ଆସିଛି। ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ଅଛି, ତେଣୁ ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ତାଙ୍କର ଆଭିମୁଖ୍ୟ ଲକ୍ଷ୍ୟ ଏ ପଦଯାତ୍ରାର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯୋଜନାରୁ ଫାଇଦା ଉଠାନ୍ତୁ ଏବଂ
ବିଶ୍ୱ ଦୃଷ୍ଟି ଦିବସ ଅବସରରେ ସଚେତନତା ରାଲିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏ ସଚେତନତା ରାଲି ଗଞ୍ଜାମ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରୁ ବାହାରି ସହର ପରିକ୍ରମା କରିବା ସହିତ ଚକ୍ଷୁର ଯତ୍ନ ନେବା ପାଇଁ ସଚେତନ କରାଯାଇଥିଲା। ଆଜି ବିଶ୍ୱ ଗଣ୍ଠିବାତ ଦିବସ। ଏହି ଅବସରରେ ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ଏସ୍ସିବି ମେଡିକାଲ କଲେଜ ଅର୍ଥୋପେଡିକ୍ ବିଭାଗର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଚିକିତ୍ସକମାନଙ୍କୁ ନେଇ ୱାକାଥନ କରାଯାଇଥିଲା।
ୱାର୍ଲଡ ଓଭର ସବୁଆଡ଼େ ସେଲିବ୍ରେଟ୍ କରାଯାଏ ଲୋକମାନଙ୍କୁ ଆର୍ଥରାଇଟିସ୍ ରୋଗ ବିଷୟରେ ଆୱେର୍ କରିବା ପାଇଁ। ଏ ବର୍ଷର ୱାର୍ଲଡ ଆର୍ଥରାଇଟିସ୍ ଡେର ଥିମ୍ ହେଉଛି "Understanding Arthritis: Early Diagnosis for Better Life"। ତେଣୁ ଆର୍ଥରାଇଟିସ୍ ରୋଗକୁ ଯଦି ଆମେ ଜଲ୍ଦି ବା ଅତି ଆର୍ଲି ଷ୍ଟେଜ୍ରୁ ଡାୟଗ୍ନୋସିସ୍ କରିପାରିବା, ତାର ଟ୍ରିଟମେଣ୍ଟ କରାଗଲେ ଲୋକ ଆଉ କ୍ରିପଲ୍ ହେବେନି, ଡିଜାବୁଲ୍ ହେବେନି, ରୋଗ ଭଲ ହେଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନାର ଶୁଭାରମ୍ଭ ପରେ ଭଦ୍ରକରେ ଏହି ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 299 ଜଣ ମହିଳାଙ୍କୁ ସ୍କୁଟର ପ୍ରଦାନ କରାଯାଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସାଂସଦ ଏବଂ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।
ଆପଣ ଏବେ ଦେଖିଲେ, 299ଟି ସ୍କୁଟର ବର୍ତ୍ତମାନ ମା ମାନେ ନେଲେ ଏବଂ ଇଏ ଗୋଟିଏ ଯୋଜନା। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଜାଣିବାରେ ପ୍ରାୟ 84ଟି ସ୍କିମ୍, ଜନହିତକର ସ୍କିମ୍ କରିଛନ୍ତି।
ଗାଁ ଗାଁ କାମ କରିବାକୁ ବହୁତ ଅସୁବିଧା ହେଉଥିଲା। ଆମକୁ ଏଇ ସ୍କୁଟି ମିଳିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଯୋଜନା କରିଛନ୍ତି, ସ୍କୁଟି ଆମେ ପାଇଛୁ। ବିନା ସୁଧରେ ଲକ୍ଷେ ଟଙ୍କା ଆମେ ନେଇକି ସ୍କୁଟି ଆଣିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ଉନ୍ନତି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ। ସ୍ଥାନୀୟ ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ ଏହି ବୈଠକରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କାମାକ୍ଷାନଗର ଆଜି ଗୋଟେ ବଡ଼ ସହରରେ ପରିଣତ ହେବାକୁ ଯାଉଛି। ବିଶେଷ କରି ମାଷ୍ଟର ପ୍ଲାନ୍ ପାଇଁ ଆଜି ଯେଉଁ ବୈଠକ ହୋଇଛି, ଆଗାମୀ 50 ବର୍ଷର ଲକ୍ଷ୍ୟ ରହିଛି ଯେ କାମାକ୍ଷାନଗର କିଭଳି ଭାବେ ଗୋଟେ ଜିଲ୍ଲାର ହେଡ଼କ୍ୱାର୍ଟର ହେବ, ମ୍ୟୁନିସିପାଲିଟି ହେବ।
ରାଜ୍ୟ ସରକାର ପ୍ରତ୍ୟେକ ସହରର ମାଷ୍ଟର ପ୍ଲାନ୍ କରିବା ପାଇଁ ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗର ସହର କିଭଳି ତାର ମାଷ୍ଟର ପ୍ଲାନ୍ କରିବା ପାଇଁ ଆଲୋଚନା ଚକ୍ର ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ରାଉତଙ୍କ ବିୟୋଗରେ ଶୋକସଭା। ପଟ୍ଟାମୁଣ୍ଡାଇ ରାମ ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ଏହି ସଭାର ଆୟୋଜନ ହୋଇଥିଲା।
ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ତରଫରୁ ଗତକାଲି ରାତିରେ ଯେଉଁ ସୁର ଭାଇ ମରିଯାଇଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମ ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ହେଇଥିଲା। ଏଠି ପଟ୍ଟାମୁଣ୍ଡାଇର ସମସ୍ତ ସାମ୍ବାଦିକମାନେ ଆଜି ଉପସ୍ଥିତ ଥିଲେ ଆଉ ଗଭୀର ଶ୍ରଦ୍ଧାଞ୍ଜଳି ସୁର ଭାଇଙ୍କ ପ୍ରତି ଦିଆଯାଇଥିଲା। ସୁର ଭାଇ ଜଣେ ବରିଷ୍ଠ ସାମ୍ବାଦିକ ନଥିଲେ, ଜଣେ ବଡ଼ ପ୍ରବକ୍ତା ଥିଲେ ଆଉ ଜ୍ଞାନୀ ଲୋକ ବି ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନାରେ ସୁବର୍ଣ୍ଣପୁରର ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 500ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସ୍କୁଟି ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍କୁଟି ଯୋଜନାଟା କଲେ, ସେଥିର୍ଲାଗି ଆମେମାନେ ସମସ୍ତେ ବହୁତ ଖୁସି। ଆମର ଯିବାର ଆଇବାର ଲାଗି ସମସ୍ତଙ୍କର ବହୁତ ଅସୁବିଧା ହେଉଥିଲା, କାମ କରିବାରେ ବି ବାଧା ଆସୁଥିଲା। ଆଉ ସ୍କୁଟି ପାଇବାର ଯୋଗୁଁ ସମସ୍ତେ ଭଲ ହିସାବରେ କାମ କରିପାରୁଛନ୍ତି। ସେଥିଲାଗି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଟୋଟାଲ 183ଟି ସ୍କୁଟି ପାଇଁ ଆମେ ବ୍ୟାଙ୍କରୁ ଲୋନ୍ ସ୍ପନ୍ସର କରିଛୁ। ସେ ମଧ୍ୟରୁ ଏବେ ପର୍ଯ୍ୟନ୍ତ 15ଟି ସ୍କୁଟି ଡେଲିଭରି ହେଇଯାଇଛି। ବାକି ଗୁଡ଼ାକ ବହୁତ ସର୍ଟଲି ବ୍ୟାଙ୍କ ବାଲା ସେମାନେ ଡେଲିଭରି ବୋଲି କହିଛନ୍ତି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପୀଠରେ ମାଙ୍କ ପୂଜା ଏବଂ ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି, ପିତୃପକ୍ଷରେ ପିଣ୍ଡଦାନ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦୁର୍ଗା ପୂଜା ଅବସରରେ ଯେଉଁ ମାଆଙ୍କର ଧରାବତରଣ ହେଇଛି, ସେହି ଉପଲକ୍ଷେ ଦ୍ୱିତୀୟାଷ୍ଟମୀଠାରୁ ମା ବିରଜାଙ୍କର ବିଶେଷ ଷୋଡ଼ଶୋପଚାର ପୂଜା ଚାଲିଛି। ଯେହେତୁ ଯାଜପୁର ବିରଜା ଦେବୀ ଅଧିଷ୍ଠା ଦେବୀ ଏବଂ ଏ ଶକ୍ତିପୀଠ, ସେ ଅନୁସାରେ ଦ୍ୱିତୀୟାଷ୍ଟମୀଠାରୁ ବିଶେଷ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇ ଏହା ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ।
ଯେଉଁ
ଲୋକମାନଙ୍କର ଅସ୍ଥି ବିସର୍ଜନ ନ ହୋଇଥାଏ, ସେମାନେ ଅସ୍ଥି ବିସର୍ଜନ ପାଖର ସୁଦୂରରେ ବୈତରଣୀ ନଦୀରେ ବିସର୍ଜନ କରି ଲାଭିଗାୟରେ ପିଣ୍ଡଦାନ କରନ୍ତି।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 64ତମ ସିନିୟର ରାଜ୍ୟ ବାସ୍କେଟବଲ ପ୍ରତିଯୋଗିତା ଉଦଯାପିତ। ପ୍ରତିଯୋଗିତାରେ ପୁରୁଷ ବର୍ଗର 30ଟି ଦଳ, ମହିଳା ବର୍ଗର 18ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜେତା ଦଳକୁ ଟ୍ରଫି ଦେଇଛନ୍ତି।
ଆମର 64ତମ ରାଜ୍ୟ ବାସ୍କେଟବଲ ସିନିୟର ଥିଲା। ଏଥିରେ 29ଟା ପୁରୁଷ ବିଭାଗରେ ଏବଂ 18ଟା ମହିଳା ବିଭାଗରେ ଯୋଗ ଦେଇଥିଲେ। ଆଜି ଫାଇନାଲକୁ ଗଞ୍ଜାମ ଆଉ ଓଡ଼ିଶା ଷ୍ଟୁଡେଣ୍ଟସ୍ କ୍ଲବ୍ କଟକ ଦୁଇ ଜଣ ଉଠିଥିଲେ। ଆଉ ମହିଳାରେ ପୁରୀ ଡିଷ୍ଟ୍ରିକ୍ଟ ଆଉ ଏଣ୍ଟରଟେନର ଦୁଇଟା ଆଡ଼େ, ଆଉ ପୁରୀ ମହିଳାରେ ସରିଯାଇଛି ମହିଳା ଖେଳ, ୱିନର ହେଲା ପୁରୀ।
ଜୁଆ ଆଡ୍ଡାରେ ଚଢ଼ଉ, 6 ଜୁଆଳି ଗିରଫ ହୋଇଛନ୍ତି। ଅନୁଗୁଳ ପୋଲିସ 6 ଜଣ ଜୁଆଳିକୁ ଗିରଫ କରିବା ସହିତ ତାଙ୍କଠାରୁ ନଗଦ ଟଙ୍କା, 3ଟି ବାଇକ୍, ତାସ ଏବଂ ପାଲ ଜବତ ହୋଇଛି। କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଦଳ ହାତୀ ଯେତିକି ଫସଲ ଖାଉଛନ୍ତି, ଅଧିକ ତାଠୁ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି, ଯାହାକି ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ବନ ବିଭାଗ ପକ୍ଷରୁ ଯେତେ ପଦକ୍ଷେପ ନିଆଗଲେ ମଧ୍ୟ ଫଳ ଶୂନ।
ହାତୀ 18ଟା ମଇଦାନ ପଟୁ ଆମ ଗାଁକୁ ପଶିଲେ, ପ୍ରାୟ ଧାନ ବହୁତ ନଷ୍ଟ କରିଛନ୍ତି, 3 ଭାଗ ଧାନ ନଷ୍ଟ କରିଛନ୍ତି। ଆଉ ସବୁ ଲୋନ୍ କରିକି ଆମେ ଚାଷ କରୁଛୁ। ମୁଁ ମୋର ନିଜର ଜମି ଉପରେ ମୁଁ 40,000 ଟଙ୍କା ଖର୍ଚ୍ଚ କରିଥିଲି, 3 ଭାଗ ଜମି ନଷ୍ଟ କରିଦେଇଛନ୍ତି।
ମଇଦାନ କେଲ ଦେଇକି ଦେବନ ଦେଇକି ଆସିଲେ, ସେଇ ପଟୁ ଆସିଲେ, ଆସିକି ଆମର ବଡ଼ ଖମ୍ବାରେ ସବୁ ମାଡ଼ିକିରି ଧାନ ଗଛ ସବୁ ପୁରା ନଷ୍ଟ।
ବରଗଡ଼ ଜିଲ୍ଲା ପଦ୍ମପୁର ଶାସ୍ତ୍ରୀ ଛକ ନିକଟସ୍ଥ ଏକ ସିମେଣ୍ଟ ଦୋକାନରେ ସିଟି ଏବଂ ଜିଏସ୍ଟି ବିଭାଗର ଚଢ଼ଉ। ଆୟକର ଫାଙ୍କିଥିବା ଅନୁମାନ କରାଯାଇ ରାଜେଶ କୁମାର ବଂଶଲଙ୍କ ଦୋକାନରେ ବରଗଡ଼ ସିଟି ଏବଂ ଜିଏସ୍ଟି ବିଭାଗର ଚଢ଼ଉ ହୋଇଥିଲା। ଦୁଇ ଗୋଟି ଦାବି ନେଇ ଭଞ୍ଜସେନା ପକ୍ଷରୁ ଆମରଣ ଅନଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସଂଗଠନର ଦୁଇ ଯୁବନେତା। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରର ଉନ୍ନତି ଏବଂ ଧ୍ୱଂସାଭିମୁଖୀ ରାଜପ୍ରସାଦର ମରାମତି ଦାବି ନେଇ ଅନଶନ ହେଉଛି।
ଦାବି ନେଇକି ଆମେ ଆମର ଆଜି ଧାରଣା ଯେଉଁ ଅନଶନ ଅଛି, ଗୋଟେ ହେଉଛି ଆମର ରାଜପ୍ରସାଦର ତୁରନ୍ତ ମରାମତି ଏବଂ ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ କଳା ମୁଗୁନି ପଥରରେ ନିର୍ମିତ ମା କିଚକେଶ୍ୱରୀ ମନ୍ଦିରଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ।
ଅକ୍ଟୋବର 2ରୁ ଆରମ୍ଭ ହେଉଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କଦଳୀ ମୁଣ୍ଡାରେ ଆରମ୍ଭ ହୋଇଛି ପଦଯାତ୍ରା। ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଛି।
ଆରମ୍ଭରେ ଆପଣ ଯେଉଁ ଫ୍ଲୋ ଚାଲିଛି ଲୋକଙ୍କର, ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ ଯେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଲୋକମାନେ ସମସ୍ତେ ଅଛନ୍ତି। ଏ ହେଉଛି ବିଜେଡ଼ିର ଗଡ଼। ତେଣୁ ଆମେ କେମିତି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ଲୋକଙ୍କର ସମସ୍ୟା ଯାହା ତାଙ୍କ ପାଖରେ ଅଛି ଆପଣ ତାଙ୍କଠୁ ଗ୍ରହଣ କରି ତାକୁ କିଭଳି ଧୀରେ ଧୀରେ ଆମେ ତାକୁ ସମାଧାନ କରିବା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ବେଟି ବଚାଓ ବେଟି ପଢ଼ାଓ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ, ବଙ୍ଗୋମୁଣ୍ଡା ବିଡିଓ, ସିଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଟଙ୍କପାଣି ଛକସ୍ଥିତ ମହାତ୍ମା ଗାନ୍ଧୀ ପୀଠରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ 64 ଯୋଗିନୀ ପୀଠ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। 2000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ପାର୍ଟି ତରଫରୁ ଗୋଟିଏ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା, ଯେଉଁ ପ୍ରୋଜେକ୍ଟ ଗୁଡ଼ା, ସେଗୁଡ଼ା ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା।
ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଘରେ ନବୀନ ବାବୁଙ୍କର ଯେଉଁ ଜନହିତକର ଯୋଜନା ଘରେ ଘରେ ପହଞ୍ଚାଇବା।
ଆଉ ନବୀନ ବାବୁଙ୍କର ଯାହା ଆଶା ଅଛି ଆଉ ଇଚ୍ଛା ଅଛି ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସେଇଟା ପିଓରଲି ଆପଣ ଦେଖିପାରୁଥିବେ ଆଜିର ମିଟିଂ କେତେ ସୁନ୍ଦର ଭାବରେ, କେତେ ସୁରୁଖୁରୁ ଭାବରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଣୁପୁର ଉପଜିଲ୍ଲାପାଳ, ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶିକା, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗଦେଇ ସାଇବର ସୁରକ୍ଷା ରଥ ଉଦ୍ଘାଟନ କରିଥିଲେ।
ତା ସହିତ ଇଣ୍ଟରନେଟ୍ ଗୋଟେ ଆମ ଲାଇଫ୍ର ଗୋଟେ ଅଭିନ୍ନ ଅଙ୍ଗ ହେଇଯାଇଛି, ଯାହାଦ୍ୱାରା କି ଇଣ୍ଟରନେଟ୍ରେ କିଛି ସାଇବର କ୍ରିମିନାଲ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କର ନିରୀହତାର ସୁଯୋଗ ନେଇ ସବୁ ସେମାନେ ଅନ୍ୟମାନଙ୍କର ଧନ ସମ୍ପତ୍ତି ସବୁ ଲୁଟି ଚାଲିଛନ୍ତି। ତେଣୁକରି ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଏହି ସାଇବର କ୍ରାଇମ୍ ପ୍ରୋଗ୍ରାମଟି, ଆୱାରନେସ୍ ପ୍ରୋଗ୍ରାମଟି ଆମର 1 ତାରିଖରୁ 15 ଯାଏଁ ଏଇଟା ଚାଲିଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଏସ୍ଏଚ୍ଜି, ଏମ୍ବିକେ, ଜିଆର୍ପି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛି। ଅବସରରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନୂଆ ସ୍କୁଟର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ରାଜ୍ୟରେ ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟି ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ତରଫରୁ
ମୁଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସ୍କୁଟି ଯୋଜନା ମହିଳାମାନଙ୍କୁ ଆଉ ପଦେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବ।
ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଜଟଣୀ ବ୍ଲକ ଛକରୁ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଟାଉନ୍ ହଲ୍ ସମ୍ମୁଖରେ ପଦଯାତ୍ରା ଶେଷ ହୋଇଥିଲା।
ବାସ୍ତବରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା ଏବଂ ଅନୁଦାନକୁ ଠିକ୍ ଭାବରେ ତଳସ୍ତରରେ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାର୍ଯ୍ୟକର୍ତ୍ତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ବର୍ଷ ସେହି କାର୍ଯ୍ୟକ୍ରମ ଆମେ ଔପଚାରିକ ଭାବରେ ମାନବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜନନାୟକ ଜୟପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଗୋଟେ ଔପଚାରିକ ଭାବରେ କରାଯାଉଛି।
ଭିସି ମାଧ୍ୟମରେ ନିମାପଡ଼ା ବ୍ଲକର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ପୁରୀ ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ ଉପସ୍ଥିତ ରହି ମିଶନ ଶକ୍ତିର 62 ଜଣ ପ୍ରମୁଖ ମହିଳାମାନଙ୍କୁ ସ୍କୁଟି ବଣ୍ଟନ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଜେଡି ଦଳ ତରଫରୁ ବିଷମ କଟକଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ ବୀମା ଉପଦେଷ୍ଟା ମନ୍ତ୍ରୀ ଜଗନ୍ନାଥ ସରକାର, ରାୟଗଡ଼ା ବିଧାୟକ, ଗୁଣୁପୁର ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟା ସରସ୍ୱତୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲା ବିଷମ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳୀୟ ସଭାପତି, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ।
ଜନସମ୍ପର୍କ ପଦଯାତ୍ରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆରମ୍ଭ ହୋଇଛି ବିଷମକଟକ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ପାଖରେ ଆମେ ଯେଉଁ ଯେଭଳି ଡେଭଲପମେଣ୍ଟ କାମ ଗୁଡ଼ିକ ପହଞ୍ଚି ପାରିବ ସେ।
ଭଦ୍ରକ ଜିଲ୍ଲା ହାଇସ୍କୁଲ ଛକ ନିକଟ ପ୍ରେସ୍ କ୍ଲବ ସମ୍ମୁଖରେ ସାଇବର ସୁରକ୍ଷା ସଚେତନତା ଅଭିଯାନରେ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ। ବାସୁଦେବପୁର ପୋଲିସ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ନିଜର କଳା ପ୍ରଦର୍ଶନ କରିବା ସହିତ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଇଥିଲେ।
ଅନରେବୁଲ ସିଏମ୍ ସାର୍ ଫ୍ଲାଗ ଅଫ୍ କରିଥିଲେ। ଗତକାଲି ଏ ରଥଟି ଆମର ବାସୁଦେବପୁର ବ୍ଲକରେ ଆସିଥିଲା। ଗତକାଲି ଆମର ଇନାଗୁରେସନ୍ ପ୍ରୋଗ୍ରାମ ବି ହେଇଥିଲା ବାସୁଦେବପୁର ଟାଉନ୍ ହଲ୍ରେ। ଆଜି ଗୋଟେ ରାହାଗିରି ଇନିସିଏଟିଭ୍ ଥ୍ରୁରେ ଆମେ କମ୍ୟୁନିଟିକୁ କନେକ୍ଟ କରି ତାଙ୍କୁ ସଚେତନ ବି କଲୁ। ତା ସାଙ୍ଗେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ବି ରଖିଥିଲୁ, ଯାହାଦ୍ୱାରା କି କମ୍ୟୁନିଟି କନେକ୍ଟ ହେଇପାରିଲେ।
ଆମର ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ଭିତରେ ଆମେ ଗୋଟେ ନୂଆ ଏଇଟା ଗୋଟେ ରଖିଛୁ ରାହାଗିରି ଡେ, ଯେ ଲୋକମାନଙ୍କୁ ଖୁସି ଖୁସି ସାଇବର ସେଫ୍ଟି ଉପରେ, ତାର ମେଜର୍ସ ଉପରେ ଆୱାର କରିବୁ।
ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନାରେ କନ୍ଧମାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 102 ଜଣଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏହି ଯୋଜନା ଦ୍ୱାରା ମିଶନ ଶକ୍ତି ମାମାନଙ୍କୁ କାମ କରିବାକୁ ଆହୁରି ସୁବିଧା ହୋଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦ୍ୱାରା ଯେଉଁ ଏହି ଶୁଭାରମ୍ଭ କରାଯାଇଛି ସ୍କୁଟି ଯୋଜନାର, ଏଇଠାରେ ଆମେ ବିଏଲ୍ଏଫ୍ ମେମ୍ବର, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଯେଉଁ ଜିପିଏଲ୍ଏଫ୍ରେ କାର୍ଯ୍ୟରତ ସମସ୍ତ କେଡରମାନଙ୍କୁ ଯେଉଁ ଭଳିଆ ଉପକୃତ କରିପାରିଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଉ ଏବେ ଯେଉଁ ମାନେ ଚାଲାବୁଲା କରିକି ଯେଉଁ କାମଟା କରୁଥିଲେ, ସେ ତାଙ୍କର ମାନେ କାମଟା ଅଳ୍ପ ମାନେ ଅଧିକ ସମୟ ନେଉଥିଲା। କିନ୍ତୁ ଏଇ ନବୀନ ସରକାରଙ୍କ ମାଧ୍ୟମରେ, ଏ ଯେଉଁ ସ୍କୁଟି ଯୋଜନା ମାଧ୍ୟମରେ ସେମାନେ ମାନେ ଅଧିକ କାମଟା ଅତି ସ୍ୱଳ୍ପ ମାଧ୍ୟମରେ ସେ କରିପାରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରେ ଶହୀଦ ବାଜିରାଉତଙ୍କ 86ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ପ୍ରଥମେ ବ୍ରାହ୍ମଣୀ ନଦୀ କୂଳରେ ତିଳତର୍ପଣ ଦାନ ପରେ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ, ଢେଙ୍କାନାଳ ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ ସ୍ଥିତ ମିଶନ ଶକ୍ତି କାଫେ ନିକଟରେ ମିଶନ ଶକ୍ତି ମହିଳାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍କୁଟର ଯୋଜନା ଅନୁସାରେ ଜିଲ୍ଲାପାଳଙ୍କ ଦ୍ୱାରା ସ୍କୁଟର ବଣ୍ଟାଯାଇଛି। ପ୍ରଥମ ପର୍ଯ୍ୟାୟରେ 470ଟି ସ୍କୁଟର ବଣ୍ଟନ ହୋଇଥିବା ବେଳେ 211ଟି ବଣ୍ଟନ କରାଯାଇଛି।
ଶକ୍ତି ବିଭାଗରେ କାମ କରୁଥିବା ସିଆର୍ପି, ଏମ୍ବିକେ ହୁଅନ୍ତୁ ବା ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ସ୍କୁଟି ପ୍ରଦାନ କରାଯାଉଛି, ଯେଉଁଠିକି ତାଙ୍କର ସ୍କୁଟିର ଯେଉଁ ଲୋନ୍ର ଋଣର ଯେଉଁ ସୁଧ ଭାର ଅଛି, ସେଇଟା ସରକାର ବହନ କରୁଛନ୍ତି। ଆମ ଜିଲ୍ଲାରେ ଏହାର ରେସ୍ପନ୍ସ ବହୁତ ଏନକରେଜିଂ ଅଛି। ଆମେ ପାଖାପାଖି 470 ସ୍କୁଟି ସାଙ୍କସନ୍ କରିଛୁ।
ଆଗାମୀ ଦୁର୍ଗାପୂଜା ପାଇଁ ସିଡିଏଠାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଦ୍ୱାରା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ତିନି ଦଳର ନେତାମାନଙ୍କ ସହିତ ପୂଜା କମିଟିର ସଦସ୍ୟ ଏବଂ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେତେକ ଅତିଥି ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରତ୍ୟେକ ବର୍ଷ ପାର୍ବଣ ଋତୁ ଯେତେବେଳେ ଆସେ, ସମସ୍ତେ ଏକାକାର ହେଇଯାଆନ୍ତି କଟକ ସହରରେ ଏବଂ ମାଆଙ୍କର ପୂଜାରେ ନା ଜାତି, ନା ଧର୍ମ, ନା ଦଳ, ସମସ୍ତେ ମିଳିତ ଭାବେ ଏହାକୁ ପାଳନ କରିଥାନ୍ତି ଏବଂ କଟକ ସହର ଗୋଟେ ବାର୍ତ୍ତା ଦେଇଥାଏ ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଯେ କିପରି ଭାବରେ ସର୍ବଧର୍ମ ସମ୍ପନ୍ନ ଏ ସହରରେ ସମସ୍ତେ ମିଳିତ ଭାବରେ ବସବାସ କରନ୍ତି ଏବଂ ସବୁ ପର୍ବ, ସବୁ ପୂଜାକୁ ଏକତ୍ରିତ ହୋଇ ପାଳନ କରନ୍ତି।
ସୁନ୍ଦରଗଡ଼ରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଯୋଜନାରେ ଶୁଭାରମ୍ଭ ପରେ ସୁନ୍ଦରଗଡ଼ ସଂସ୍କୃତି ଭବନ ପରିସରରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ 6ଟି ବ୍ଲକରୁ 150 ମହିଳାଙ୍କୁ ସ୍କୁଟର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସ୍କୁଟର ଯୋଜନା ଲଞ୍ଚ କରିଛନ୍ତି, ମିଶନ ଶକ୍ତି ସ୍କୁଟର ଯୋଜନା, ଯେଉଁଠି ଆମର ଯେଉଁ କମିଟି ମେମ୍ବର୍ସ ଅଛନ୍ତି, block level federation, GP level federation, city federation, district federation, plus ଆମର MBK ମାନେ, CRP ମାନେ, ସେମାନଙ୍କ ମାଆମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ସ୍କୁଟର ଲୋନ୍ରେ ସ୍କୁଟର ଦିଆଯାଇଛି।
ଏବଂ ଯେଉଁ କଥା ଆମେ କେବେ ବିଶ୍ୱାସ କରିନଥିଲୁ, ଗାଁରେ ଦିନେ ସାଇକେଲ ନଥିଲା ଗୋଟେ ପରିବାରରେ, ଆଜି ନବୀନ ପଟ୍ଟନାୟକ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯେଉଁ ସ୍କୁଟି ଯୋଜନା ଆରମ୍ଭ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜେଡି ନେତା କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ 5000 ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ପରେ ବାଳକାଟିଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଯୋଗ ଦେଇଥିଲେ।
ପଦଯାତ୍ରା ଦେଖୁନି, ମୁଁ ତ ଦେଖୁଛି ଏଇଟା ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜୟଦେବ ନିର୍ବାଚନ ଲୋକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ବାହାରିଛନ୍ତି। 10,000 ଉର୍ଦ୍ଧ୍ୱ ଲୋକ ଗୋଟେ ପଦଯାତ୍ରା ସାମିଲ ହେବା ଗୋଟେ ଅସମ୍ଭବ କଥା।
33 ଗୋଟି ପଞ୍ଚାୟତର ଜୟଦେବ ନିର୍ବାଚନ ମଣ୍ଡଳୀର ମୋର ମାଆମାନ, ଭାଇମାନ, ବନ୍ଧୁମାନ ଏବଂ ଇଲେକ୍ଟେଡ଼ ପର୍ସନ୍ ଏବଂ ସମସ୍ତେ ସହଯୋଗ କରି ଆମ ସଫଳତା କରିଛନ୍ତି କାର୍ଯ୍ୟକୁ, ସେଥିପାଇଁ ମୁଁ ସମସ୍ତଙ୍କୁ, ମୋର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି।
କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଜିଲ୍ଲାର ମିଶନ ଶକ୍ତି ଟିମ୍ ସଂଯୋଜକଙ୍କୁ 156ଟି ସ୍କୁଟର ବଣ୍ଟାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍କୁଟର ବାଣ୍ଟିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା ବିସି ମାଧ୍ୟମରେ ଇନାଗୁରେସନ୍ କଲେ। ସେହି ଯୋଜନା ମାଧ୍ୟମରେ ଆମ ଜିଲ୍ଲାରେ ପାଖାପାଖି 156ଟା ଆଜି ଡେଲିଭରି ହେଉଛି।
ଆମ ଜିଲ୍ଲାରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଉ ବ୍ଲକ ଲେବୁଲ୍, GP ଲେବୁଲ୍ର ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସ୍କୁଟର ଦିଆଯିବ। ଆଜି ତାର ଇନାଗୁରେସନ୍ ହେଲା।